ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ନିଶ୍ଚିନ୍ତ ଭଲରେ ଥିବେ। ଆଜି ଦେଖନ୍ତୁ ମୁଁ କ'ଣ ବନଉଛି। ରିତ୍ୱିକ ସ୍କୁଲରେ ପ୍ରୋଜେକ୍ଟ ଦିଆଯାଇଥିଲା, ତ ସେମାନଙ୍କୁ ଟପିକ୍ ଦେଇଥିଲେ। ତ ରିତ୍ୱିକ ୱିଣ୍ଟର ସିଜିନ୍ର ଟପିକ୍ ଚୁଜ୍ କଲା। ତ ୱିଣ୍ଟର ସିଜିନ୍ ହେଇଛି, ସେଥିପାଇଁ ମୁଁ ତା ପାଇଁ ସ୍ନୋ ମ୍ୟାନ୍ ବନଉଛି। ଦେଖନ୍ତୁ, ବନେଇଲା ବେଳେ ମୁଁ ଯେତେବେଳେ ଡ୍ରଇଂ କରୁଥିଲି, ସେଇଟା ଖରାପ ହେଇଯାଇଥିଲା ପୁରା। ତାକୁ ମୁଁ ମାନେ ୱିଣ୍ଟର ସିଜିନ୍ର ଡ୍ରଇଂ କରିଥିଲି, ତ ହ୍ୟାଣ୍ଡ ଅଲଗା ଟାଇପ୍ର ବନେଇ ଦେଇଥିଲି। ତାପରେ ପୁଣି ତାକୁ ଆଡ଼ଜଷ୍ଟ କରିକି ମୋତେ ରିମୁଭ୍ କରିବାକୁ ପଡ଼ିବ। କଲର୍ କରିକି ହ୍ୱାଇଟ୍ କଲର୍ ଦେଇଦେବି। ଦେଖନ୍ତୁ, ତା ହାତଟା ଟିକେ ଗଡ଼ବଡ଼ କରିଦେଲି, ତ ତାକୁ ମୋତେ ଏବେ ଠିକ୍ କରିବାର ଅଛି। ଦେଖିବା ଠିକ୍ ହେଉଛି କି ନାହିଁ। ଲାଷ୍ଟ ଯାଏଁ ଭିଡ଼ିଓଟା ଆପଣମାନେ ଦେଖିଲେ ଜାଣିପାରିବେ କେମିତି ମୁଁ ବନେଇଛି, କଲର୍ କରିଛି। ତ ଫାଷ୍ଟ ମୁଁ ସୋଲରେ ବନେଇଥିଲି। ସୋଲଟାକୁ ମୁଁ ଆଗେ ଡ୍ରଇଂ କରିକି ତାପରେ କାଟି ଦେଇଛି। କାଟି ଦେଇକି ଏବେ କଲରିଂ କରୁଛି। ମୋ ପାଖରେ ଏକ୍ସଟ୍ରା ଆଉ ସୋଲ ନଥିଲା, ତ ଏଇ ଗୋଟେ ସୋଲ ଥିଲା, ତ ଡ୍ରଇଂ କରିଛି, ମିଷ୍ଟେକ୍ ହେଇଯାଇଛି। ତ ତାକୁ ମୁଁ ଏବେ ଆଉ କିଛି କରିପାରିବିନି। ଆଉ ନହେଲେ ଆଉ ଯଦି ଏକ୍ସଟ୍ରା ମୋ ପାଖରେ ସୋଲ ଥାଆନ୍ତା, ତ ମୁଁ ନିଶ୍ଚିନ୍ତ ତା ପାଇଁ ଆଉ ଗୋଟେ ବନେଇ ଦେଇଥାନ୍ତି। ବହୁତ ଇଜି ଅଛି ବନେଇବା, କିନ୍ତୁ ସୋଲ ନାହିଁ, ସେଥିପାଇଁକି ସେଇ ଗୋଟେ ସୋଲରେ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ମୁଁ ଏଇଠି ହ୍ୱାଇଟ୍ କଲର୍ ଦେବି। ଦେଖିବେ, ହ୍ୱାଇଟ୍ କଲର୍ ଦେଲା ପରେ ବି ଜଣାପଡ଼ିବ, ଜଣାପଡ଼ୁଥିଲା। ତ ସେଥିପାଇଁକି ମୁଁ କ'ଣ କଲି ନା, ତାପରେ ଡବଲ୍ ଥର, ମାନେ ଥରେ ହ୍ୱାଇଟ୍ କଲର୍ ମାରିଲି, ତାପରେ ଶୁଖିଗଲା ପରେ ପୁଣି ଦୁଇ ତିନି ଥର ଏମିତି ମାରିଲା ପରେ ଟିକେ ଆଡ଼ଜଷ୍ଟ ହେଇଛି। ଫିର୍ ବି ମାନେ ଯେମିତି ପୁରା ପରଫେକ୍ଟ ଡ୍ରଇଂ କରିବି କରିକି କଲା ଭଳିଆ ହେଲାନି, ଫିର୍ ବି ମୋତେ ଠିକ୍ଠାକ୍ ଅଛି। ସୋଲକୁ ମୋତେ ବହୁତ କେୟାରଫୁଲି କାଟିବାକୁ ପଡ଼ିଲା। ତଥାପି ମାନେ ଡରି ଡରିକି କରିବାକୁ ପଡ଼ୁଛି, କାହିଁକିନା ସୋଲ ଫାଟିଗଲେ ପୁଣି ପ୍ରୋବ୍ଲେମ୍ ହେଇଯିବ। ତ ସୋଲକୁ ମୁଁ କାଟି ଦେଇଛି ପୁରା ସାଇଜ୍ କରିକି। ତାପରେ ଏବେ ମୁଁ କଲର୍ କରୁଛି। ହାତଟା ପାଇଁ ଟିକେ ମନ ଦୁଃଖ ଅଛି, କାହିଁକିନା ହାତଟା ମୁଁ ୱିଣ୍ଟର ସିଜନ୍ ଏମିତି ଜାକିକି କରିଥିଲି ହାତଟା, କିନ୍ତୁ ହାତଟା ଠିକ୍ସେ ବନେଇ ହେଲାନି। ତ ମୁଁ ଭାବିଲି ନାଇଁ, ଅଲଗା ଟାଇପ୍ର ତା ହାତଟା ବନେଇଦେବି। ତ ଏମିତି ଟାଇପ୍ର ମୁଁ ବନେଇଛି। ମୋତେ ଏଇ ଡ୍ରଇଂଟା ବନେଇବାକୁ ବେଶୀ ଟାଇମ୍ ଲାଗିଲାନି, ବଟ୍ ତାକୁ ସୋଲଟା କାଟିକି ତାକୁ କଲର୍ କରିବାକୁ ମୋତେ ପୁରା ଘଣ୍ଟାଟେ ଟାଇମ୍ ଲାଗିଗଲା। ତ ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ମୋର ହେଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ପ୍ରୋଜେକ୍ଟ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିଦେବେ। ମୋର ଫାଇନାଲି ସ୍ନୋମ୍ୟାନ୍ ରେଡ଼ି ହେଇଗଲାଣି। ତ ମୁଁ ଫାଇନାଲ୍ ଲୁକ୍ ଦେଉଛି, କାହିଁକିନା ତା ଏଇଟା ସ୍ନୋମ୍ୟାନ୍ ସ୍ୱେଟର୍ ପିନ୍ଧିଛି, ତା ବଟମ୍ଟା ମୁଁ ବନଉଛି ଏବେ। ତ ମୁଁ ଏଇଠି ଯେଉଁ କହୁଥିଲି ଆପଣମାନଙ୍କୁ, ତାପରେ ହ୍ୱାଇଟ୍ କଲର୍ ଦେଇଦେଇଛି, ତା ହ୍ୟାଣ୍ଡଟା ଡିଫେକ୍ଟ ହେଇଯାଇଥିଲା। ଦେଖନ୍ତୁ, ଏଇଟା ମୁଁ କଲର୍ କରିଦେଲା ପରେ ଠିକ୍ ହେଇଯାଇଛି, ପରଫେକ୍ଟ ହେଇଗଲା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ।